ବାବା ବିଷୟରେ ଆମକୁ ଇନଫର୍ମେସନ୍ ମିଳିଯିବ। ସେମାନେ କେମିତି ଅଛନ୍ତି, କେଉଁ ଜାଗାରେ ଅଛନ୍ତି, କେଉଁ କଣ୍ଡିସନରେ ଅଛନ୍ତି, ସେ ବିଷୟରେ ବି ତ ଜାଣିପାରିବେ ନା।
ସେ କଥା ସତ ଯେ, ମୋତେ କିନ୍ତୁ କାହିଁ ଡର ଲାଗୁଛି।
ଜମାରୁ ଡରନି ସର୍ଟ ସର୍କିଟ୍। ଯେବେ ଯାଏଁ ତମ ଭଲ ପାଇବା ମୋ ସାଙ୍ଗରେ ଅଛି, ସେବେ ଯାଏଁ ଯମ ଆସିଲେ ବି ମୋତେ ତମ ପାଖରୁ ନେଇପାରିବନି।
ହେଲା ବାବା।
ଏବେ ମୋ ନେକ୍ସଟ ପ୍ଲାନ୍ ହେଉଛି ମୁଁ ରକ୍ତାଞ୍ଚଳ ହେଇକି ବଡ଼ ବାପା ଆଉ ଆଳି ପିଇସିଙ୍କ ପାଖକୁ ଯିବି। ସେମାନେ ମୋତେ ରକ୍ତାଞ୍ଚଳ ଭାବିକି ବାବା ମା ବିଷୟରେ କିଛି ନା କିଛି ଇନଫର୍ମେସନ୍ ତ ନିଶ୍ଚୟ ଦେବେ। ଯେମିତି ବି ହଉ ମୋତେ ଇନଫର୍ମେସନ୍ କଲେକ୍ଟ କରିବାକୁ ହିଁ ପଡ଼ିବ।
କିନ୍ତୁ ନିଜର ଯତ୍ନ ନେବ ଉଲ୍ଟା ଖପୁଡ଼ି।
ଆଚ୍ଛା ହଉ, ହେଲା ମୋ ସର୍ଟ ସର୍କିଟ୍। ଏବେ ମୁଁ ମୋ ସାମ୍ରାଜ୍ୟ ଭିତରକୁ ଆସି ସାରିଲାଣି। ଏଥର ରୂପ ବଦଳାଇବାର ସମୟ ଆସିଗଲା।
ଓହୋ, ଇଏ ତାହେଲେ ଦିଗ୍ବିଜୟ ନୁହଁ। ପ୍ରକୃତରେ ୟାର ଆକ୍ଟିଭିଟିଜରୁ ଅନେକ ଦିନ ତଳୁ ମୋର ସନ୍ଦେହ ଥିଲା। ଏବେ ମୋତେ ଜାଣିବାକୁ ହବ ଇଏ କିଏ। ମୋତେ ୟା ପଛରେ ଯିବାକୁ ପଡ଼ିବ, ତା ନହେଲେ ସତଟା କ'ଣ ଜମା ଜାଣି ହେବନି। ମୁଁ ଆଗ ସବୁ କଥା ଜାଣିସାରେ, ତାପରେ ଘର ଲୋକଙ୍କୁ ଫୋନ୍ କରି ଜଣେଇବି। ହଁ।
ଆରେ, ଏମିତି କ'ଣ ହଉଛ?
ଆରେ ସେ ଢୋଙ୍ଗି ଦିଗ୍ବିଜୟର ଗୋଟେ ଷ୍ଟାଇଲ୍ ନା, ତା ଷ୍ଟାଇଲରେ ଯାଇକି ହିଁ ତ ସତଟା ଉଗାଳିବାକୁ ପଡ଼ିବ ନା। ମାନେ ସେମାନଙ୍କୁ ଲାଗିବା ଦରକାର ଯେ ମୁଁ ପ୍ରକୃତରେ ସେଇ ଯେଉଁ ଡୁପ୍ଲିକେଟ୍ ଦିଗ୍ବିଜୟ ବୋଲି। ତାହେଲେ ଯାଇ ମୋ ବାବା ମାମା ବିଷୟରେ କିଛି ଇନଫର୍ମେସନ୍ ତାଙ୍କ ପାଖରୁ ବାହାର କରିପାରିବି।
ହଉ, best of luck.
Thank you. ହେଁ, ଇଏ କ'ଣ ବାଟ ବେରିଲାଣି ରେ? ଏ ଢୋଙ୍ଗିର ୟାର ପୁରା ଇଲୁ ଇଲୁ ଚାଲିଛି। ଇଏ ମୋତେ କିଛି ଅସୁବିଧାରେ ପକେଇବେନି ତ? ଆରେ ରକ୍ତାଞ୍ଚଳ ଭାବି ଯଦି ଅସୁବିଧାରେ ପକେଇଦେଲା ତ? ହଁ, ପ୍ରାୟ ପଳେଇଛି, ଦେଖାଯାଉ। ଚାଲ। ଏ ପ୍ଲିଜ୍ ମୋ ରାସ୍ତାରୁ ହଟ, ମୋ କାମ ଅଛି।
କାମକୁ ଖୋଲି ମାର ଜିଜୁ। ଏବେ ମୁଁ ଏକାକୁ ତମେ ଏକା, କ'ଣ ଏ ସୁଯୋଗ ଠାରୁ କାମ ବେଶୀ ଇମ୍ପୋର୍ଟାଣ୍ଟ?
ମଲା ମଣିଷ, କରିବି କ'ଣ ଏବେ?
ଏହେ, ମୋର ଦିଗ୍ବିଜୟଙ୍କୁ ଏକା ଛାଡ଼ିବାର ହିଁ ନଥିଲା। ଯଦି ସିଏ କିଛି ଅସୁବିଧାରେ ପଡ଼ିବେ ତ?
ରୁମ୍କୁ ଜମା ବି ଆସିବାର ନଥିଲା। ମୁଁ ଯାଏ ଦେଖେ।
ଏଇ କୁହ ନା, ଦୁନିଆରେ କୌଣସି କାମ କ'ଣ ମୋ ଠାରୁ ଏତେ ଇମ୍ପୋର୍ଟାଣ୍ଟ?
ନାଇଁ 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 ନାଇଁ।
ତାହେଲେ କ'ଣ ହେଇଛି ଡାର୍ଲିଂ?
ତୁ ଜାଣିନୁ ଲୋ ମା, ଏଇନା ଅପରାଜିତା ତତେ ମତେ ଯଦି ଏମିତି ଅବସ୍ଥାରେ ଦେଖିବ ତ ହେମଦସ୍ତାରେ ଛେଚି ପକେଇବ ରେ।
ଏଇ ଡାର୍ଲିଂ, ତମେ ଏମିତି ଚୁପ୍ ହେଇଯାଇଛ କାହିଁକି? ଏନିୱେଜ, ମୁଁ ତ କେବେ ବି ଚୁପ୍ ହେବିନି।
ଇଏ କ'ଣ ହଉଛି?
କ'ଣ ହଉଛି ମାନେ, ଯାହା ଆମ ଭିତରେ ସବୁଦିନ ହୁଏ। କ'ଣ ହେଲା?
ଲାଗିଲା ବୋଧେ ଏରୋଡ୍ରମ୍ ଫିଲ୍ଡରେ କିଏ ଗୋଟେ ଡାଲା ଗୋଟେ ପୁରେଇଦେଲା।
ଆଜିକାଲି କ'ଣ ହେଇଛି ତମର? ମତେ ତ ଏମିତି ଲାଗୁଛି ତମେ ମତେ ଆଭଏଡ୍ କରୁଛ। ଏଇ ଡାର୍ଲିଂ, ପ୍ଲିଜ ତମେ ମତେ ଟିକେ ହଗ୍ କର ନା। ଏଇ କ'ଣ ହେଇଛି? ତମ ହାତ କ'ଣ ଏମିତି ବରଫ ହେଇଯାଇଛି?
ବରଫ? ଆଗକୁ ଗ୍ଲେସିୟର ହବ ଲୋ ମା। ଭଗବାନ କରନ୍ତୁ ଅପରାଜିତା ଏବେ ନ ଆସିଯାଆନ୍ତୁ।
କ'ଣ ହେଇଛି ଡାର୍ଲିଂ? ତମେ ମତେ ଏତେ ଆଭଏଡ୍ କାହିଁକି କରୁଛ କୁହ ନା ପ୍ଲିଜ। ତମେ ଚୁପ୍ ରହିଲେ ମତେ ଜମା ବି ଭଲ ଲାଗିବନି। ତମେ ଜାଣିଛ ଜିଜୁ, ମୁଁ ତମ ବିନା ମରିଯିବି।
ମରିନୁ ତୁ, ହଁ, ତୁ ବଞ୍ଚିଛୁ କାହିଁକି?
ଜିଜୁ କୁହ ନା ପ୍ଲିଜ।
ଆକ୍ଚୁଆଲି କଥାଟା କ'ଣ କହିଲ, ତମେ ମୋତେ ଯାହା ଭାବୁଛ ମୁଁ ସିଏ ନୁହେଁ, ମାନେ ସେଇଆ ନୁହେଁ।
ମାନେ ମୁଁ କ'ଣ ଭାବୁଛି?
ତମେ ଯାହା ଭାବିଲ ମୁଁ ସେଇଆ ନୁହେଁ।
ମୁଁ ତ କିଛି ବି ବୁଝିପାରୁନି ଜିଜୁ।
ଦରକାର ନାହିଁ ବୁଝିବା, କିଛି ବି ଦରକାର ନାହିଁ। ମୋର ଟିକେ କାମ ଅଛି, ମୋତେ କାମରେ ଯିବାକୁ ଦିଅ ପ୍ଲିଜ୍। ହଁ ରହ ମା, ଏମିତି ଲୁଣ ବସ୍ତା ଭଳିଆ କାହିଁ ଲଦି ହେଇ ପଡ଼ୁଛୁ କହିଲୁ? ରହ, ମୁଁ ଆସେ କାମ ସାରି।
ଏଇ ଜିଜୁଙ୍କର କ'ଣ ହେଇଛି କେଜାଣି, ସେ ଆଜିକାଲି ମୋତେ ବହୁତ ଆଭଏଡ୍ କରୁଛନ୍ତି। ଅପରାଜିତା ଇଆଡ଼େ କୁଆଡ଼େ ଆସୁଛି? ମୁଁ ଯଦି ଏଠି ରହେ ତାହେଲେ ସିଏ ମୋତେ ସନ୍ଦେହ କରିବ।
ଆରେ ଦିଗ୍ବିଜୟ ତ ଏଠି ନାହାନ୍ତି। ସେ ବଡ଼ ବାପା ଆଉ ଆଳି ଆଣ୍ଟିଙ୍କଠୁ କଥା ଆଦାୟ କରିବା ଚକ୍କରରେ ଥିବେ। ହେଲେ ରୋମି ମୋତେ ଏଇଠି ଦେଖି ଆଭଏଡ୍ କରି ଚାଲିଗଲା କାହିଁକି?
ଆରେ ଆରେ ଗୁରୁଦେବ, କ'ଣ ହେଲା? ଯାଇଥିଲେ ପଳେଇ ଆସିଲେ ପୁଣି?
ଭାବୁଛି ଆଜି ଆଉ ଯିବିନି।
କାହିଁ, କାହାଣୀରେ କ'ଣ ପୁଣି ନୂଆ ଟ୍ୱିଷ୍ଟ?
ଆରେ ଏ କାହାଣୀରେ ତ ଟ୍ୱିଷ୍ଟ ପରେ ଟ୍ୱିଷ୍ଟ ହିଁ ଆସିବ।
ନାଇଁ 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 ଗୁରୁଦେବ, ଟ୍ୱିଷ୍ଟ ଆସିବା ଦରକାର ନା। ଟ୍ୱିଷ୍ଟ ନ ଆସିଲେ ଟିଆରପି କେମିତି ଆସିବ? ନାଇଁ ନାଇଁ ଗୁରୁଦେବ, ମୁଁ କ'ଣ ପଚାରୁଥିଲି କି ଯେ ଫେରି ଆସିଲେ କାହିଁକି?
ନାଇଁ, ମୁଁ ଏଇ ଯେଉଁ ମୋ ଗୁରୁଦେବ ଶୁକ୍ରାଚାର୍ଯ୍ୟଙ୍କ ସହିତ ଯେଉଁ କଥା ହେବି, ତ ମୁଁ ଭାବିଲି ଯେ ତା ଆଗରୁ ତୋ ସହିତ ଟିକେ କଥାବାର୍ତ୍ତା ହେଇଯିବି।
ନାଇଁ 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 ନାଇଁ, ଠିକ୍ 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 ଗୁରୁଦେବ, ଏକଦମ ଠିକ୍ କଥା। ନାଇଁ, ଆଳି ମୋତେ ସବୁବେଳେ ସେଇ କଥା କୁହେ ଯେ ଭାଇ ଜମା କେଉଁଥିରେ ତରତର ହେବ ନାହିଁ, ଧୀରେ ସୁସ୍ଥେ କାମ କରିବ, କିଛି ଟେନସନ୍ ନାହିଁ।
ଆଚ୍ଛା, ଏ ଯେଉଁ ମୁଁ ଗୁରୁଦେବଙ୍କୁ କ'ଣ କ'ଣ ସବୁ କହିବି?
ନାଇଁ ଗୁରୁଦେବ, ପ୍ରଥମ କୋଶ୍ଚିନ୍ଟି ଆପଣ ପଚାରିବେ, ଏଇ ଯେଉଁ ଦେବତାମାନେ ଯେଉଁ ଫ୍ୟାମିଲି ପ୍ୟାକ୍ ଧରିକି ଘରକୁ ଆସିଛନ୍ତି, ଏ ମେଳା ଚାଲିଛି, ସେଗୁଡ଼ା ସବୁ ଆଗକୁ ନ ହେବା ଦରକାର।
ଆଚ୍ଛା, ଏଇ ଯେଉଁ ଦିଗ୍ବିଜୟ ବାପା ମା ବିଷୟରେ, ମାନେ ତମ ସାନ ଭାଇ ଆଉ ଭାଇ ବୋହୂ ବିଷୟରେ।
ଓହୋ ଗୁରୁଦେବ, ନା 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 ନା, ଜମା ଜମା ଏକଥା ପଚାରି ନାହିଁ। ସତରେ ଗୁରୁଦେବ, ଆପଣଙ୍କର ଟିକେ ନାଇଁ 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 ରହୁନାହିଁ କିଛି। ନାଇଁ ଗୁରୁଦେବ ଶୁଣନ୍ତୁ, ତାଙ୍କର କ'ଣ ହେଇଛି ସେ ସବୁ ଆମେ ଜାଣିଛେ ନା? ସେମାନେ ତ ସେ ହେଇଛନ୍ତି କେବେଠାରୁ, ତ ଏସବୁ କଥା ଆମେ ଜାଣିଛେ, ପୁଣି ପଚାରିବେ କ'ଣ ପାଇଁ? ହୁଇସିଲ୍ ମାରିକି ଥୋଡ଼ି ନା କେହି ଡାକନ୍ତି ଗୁରୁଦେବ, ଆପଣ କିଛି ବୁଝୁନାହାନ୍ତି। ଶୁଣନ୍ତୁ ଗୁରୁଦେବ, ପଚାରିବେ ଅପରାଜିତାକୁ କେମିତି ଶେଷ କରାଯିବ, ସେଇଟା ମୁଖ୍ୟ କ୍ୱେଶ୍ଚନ୍।
ଆଚ୍ଛା, ଏ ଯୋଉ ତମ ସାନ ଭାଇ ଆଉ ତମ ଭାଇ ବୋହୂକୁ ଯୋଉ ଜାଗାରେ ରଖିଛି ସେଇ ବିଷୟରେ କିଛି କହିବି ନା କିଛି କହିବିନି?
ଓହୋ ଗୁରୁଦେବ, ଆମେ ତାଙ୍କୁ ଯୋଉଠି ରଖିଛେ ଆପଣ ପୁରା ସେଇଠିକି ଯିବେ। ଓହୋ ଗୁରୁଦେବ ଶୁଣନ୍ତୁ, ଆମେ ଏ ବିଷୟରେ କିଛି ଡିସ୍କସନ୍ କରିବାନି, କାନ୍ଥ ବାଡ଼ରେ ବି କାନ ଅଛି, କି କାଳେ ଶୁଣିଦେବ। ନା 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 ଗୁରୁଦେବ ନା।
ଓ ତା ମାନେ ମୋ ବାବା ମାମା ଏବେ ବି କ'ଣ ଖୁନି ଗୁମ୍ଫାରେ? ହୁଏତ ଏଇଟା ହିଁ ସତ ହେଇପାରେ। ଯୋଉ ଖବର ମୋତେ ଦରକାର ଥିଲା ସେ ଖବର ତ ମୋତେ ମିଳିଗଲା। ଏବେ ମୋ କାମ ହେଉଛି ବାବା ମାମାଙ୍କୁ ଉଦ୍ଧାର କରିବା।
ମୁଁ ଏଠି ଯାହା ବି ରେକର୍ଡ କରିବି ସେଇଟା ହିଁ ଆଗକୁ କାମରେ ଲାଗିବ।
ହେ ମୋର ଅସୁର କୂଳର ମହାଗୁରୁ, ହେ ମୋର ଗୁରୁଦେବ ଶୁକ୍ରାଚାର୍ଯ୍ୟ, ଏ ରକ୍ତାଞ୍ଚଳ ଆଜି ସଙ୍କଟରେ ଗୁରୁଦେବ। ଏ ବିପଦରୁ ଏ ରକ୍ତାଞ୍ଚଳକୁ ସାହାଯ୍ୟ କରନ୍ତୁ ଗୁରୁଦେବ, ସାହାଯ୍ୟ କରନ୍ତୁ, କୃପା କରନ୍ତୁ, କୃପା କରନ୍ତୁ ମତେ। ଯଦି ଆପଣ ଭାବୁଛନ୍ତି ଏ ରକ୍ତାଞ୍ଚଳ ଏ ଅସୁର କୂଳର ଗୌରବ, ତାହେଲେ ମତେ ସାହା ହୁଅନ୍ତୁ ଗୁରୁଦେବ, ସାହା ହୁଅନ୍ତୁ ମତେ। ମତେ କୃପା କର ହେ ଗୁରୁଦେବ ଶୁକ୍ରାଚାର୍ଯ୍ୟ, ମତେ କୃପା କର।
ଆଜି ଲାଗୁଛି ମୋ ମୋବାଇଲକୁ ଏଇଠି ଛାଡ଼ିକି ପଳେଇବାକୁ ପଡ଼ିବ।
ଏଇ ତୁ ଏ ଖୁନି ଗୁମ୍ଫାରେ?
ହେ ଭଗବାନ, ଯାହା ବି ହେଇଯାଉ ମୋ ଦିଗ୍ବିଜୟ ସେମାନଙ୍କ ଆଗରେ ଧରା ନ ପଡ଼ିବା ଦରକାର। ଯଦି ସେ ଧରା ପଡ଼ିଯିବ ତ କଥା ବହୁତ ଅଡ଼ୁଆ ହେଇଯିବ।
ଆଉ ତମ ଦିଗ୍ବିଜୟ କାହା ହାତରେ ଧରା ପଡ଼ିନି। ଦେଖ, ତମ ଦିଗ୍ବିଜୟ ତମ ଆଖି ସାମ୍ନାରେ ଠିଆ ହେଇଛି।
କରୁଛ? ଡୋର୍ ବନ୍ଦ ହେଇନି, କିଏ ଦେଖିଦବ।
ଅନେକ ଦିନ ପରେ ମୁଁ ତମକୁ ମୋ ପାଖରେ ପାଇଛି।
ମୁଁ ବି।
କ'ଣ ହେଲା ଦିଗ୍ବିଜୟ?
ଅଳ୍ପ କିଛି ହଉ ପଛେ ବାବା ମାଙ୍କ ବିଷୟରେ ଆଜି କିଛି ତ ଇନଫର୍ମେସନ୍ ମିଳିଲା।
କ'ଣ ମିଳିଲା?
ବଡ଼ ବାପା କହିବା ଅନୁସାରେ ବାବା ମାମା ଏବେ ଖୁନି ଗୁମ୍ଫାରେ ଅଛନ୍ତି, କିନ୍ତୁ ଖୁନି ଗୁମ୍ଫାଟା ଏତେ ରହସ୍ୟମୟ ଯେ ବାବା ମାମା ତା ଭିତରେ କେମିତି ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି, ସେଇଟା ଜାଣିବା ମୋ ପାଇଁ ନିହାତି ଦରକାର। କିନ୍ତୁ ମୁଁ ଜାଣିପାରିଲିନି।
ଯଦି ଏକଥା ସତ ହେଇଥାଏ ତାହେଲେ ରକ୍ତାଞ୍ଚଳ ତ ସେ ଖୁନି ଗୁମ୍ଫାକୁ ଯାଇଥିବ।
ସେ କଥାକୁ ନେଇ ମୋର ଟେନସନ୍ ନାହିଁ। ମୋର ଗୋଟେ ଜିନିଷକୁ ନେଇ ଟେନସନ୍ ହେଉଛି କି ସେମାନେ ବାବା ମାମା କେଉଁ ଅବସ୍ଥାରେ ରଖିଥିବେ ଆଉ କେମିତି ରଖିଥିବେ।
ସେସବୁ ଭୁଲିଯାଅ, ରାତି ବେଶୀ ହେଲାଣି, ଶୋଇପଡ଼।
ଆକ୍ଚୁଆଲି କଥାଟା ହେଉଛି କି ବସ୍, ହଁ, ମୁଁ ତ ଆଜି ରାତିରେ ଶୋଇବିନି।
ମାନେ?
ଏତେ ଦିନ ପରେ ତମକୁ ମୁଁ ମୋ ପାଖରେ ପାଇଛି, ତ ସାରା ରାତି ତ ମୁଁ ତମ ସହିତ ଗପି ଗପି ହିଁ ସାରିଦେବି।
କ'ଣ ଗପିବ?
ବାବା ମାମା ବିଷୟରେ ଟିକେ କଥା ହେବା, ସେମାନେ କେମିତି ଅଛନ୍ତି, ଆଉ ତାଙ୍କୁ କେମିତି ଆମେ ବାହାର କରିପାରିବା ସେ ଜାଗାରୁ, ସେ ବିଷୟରେ କିଛି ପ୍ଲାନ୍ କରିବା।
ଆଉ ତାପରେ?
ତାପରେ
ଏଇ ରକ୍ତାଞ୍ଚଳ ସାଙ୍ଗରେ ତୁ ଖେଳିବା ପାଇଁ ଚେଷ୍ଟା କରୁଥିଲୁ ନା? ଏବେ ଭୋଗିଲୁ ତ? ଏମିତି ଏଠି ସଢ଼ି ସଢ଼ି ତୁ ମରିବୁ। ମୋର ଖାଲି ମୋ ଗୁରୁଦେବ ଶୁକ୍ରାଚାର୍ଯ୍ୟଙ୍କ ସାଙ୍ଗରେ ଦେଖା ହେଇସାରୁ, ତାପରେ ସେ ଦିଗ୍ବିଜୟର ବାପା ମାଙ୍କୁ ଠିକଣା ଲଗେଇଲା ଭଳି ତତେ ବି ଠିକଣାରେ ଲଗେଇଦେବି। ମରିବୁ, ମରିବୁ, ମରିବୁ ତୁ।
ଅପରାଜିତା, ମୋତେ ବଡ଼ ବାପାଙ୍କ ରୁମ୍କୁ ଯିବାକୁ ପଡ଼ିବ। ବଡ଼ ବାପାଙ୍କ ରୁମ୍କୁ ଗଲେ ହିଁ ବାବା ମାମାଙ୍କ ବିଷୟରେ କିଛି ଇନଫର୍ମେସନ୍ ମିଳିପାରିବ। କିନ୍ତୁ ହଁ, ତମକୁ ବାହାରେ ଅପେକ୍ଷା କରିବାକୁ ପଡ଼ିବ। ଯଦି ସେ ଢୋଙ୍ଗି ଦିଗ୍ବିଜୟ ପଳେଇ ଆସିବ ତ ତାହେଲେ ବହୁତ ଅସୁବିଧା ହେଇଯିବ।
ଦିଗ୍ବିଜୟ,
ଏବେ କିଛି ବି କୁହନି, ମୁଁ ଆସେ। କ'ଣ ହେଲା?
ମତେ ବହୁତ ଡର ଲାଗୁଛି ଓଲଟା ଖୋପଡ଼ି।
ଯିଏ କେବେ ବି ପରାଜୟ ବରଣ କରେନି ତା ନାଁ ହେଉଛି ଅପରାଜିତା, ଆଉ ତମ ନାଁ ଅପରାଜିତା। ଏ ଡରିଆ ତମକୁ ଜମାରୁ ବି ସୁଟ୍ କରୁନି।
ନିଜ ପାଇଁ କିଛି ବି ଡର ଲାଗୁନି ଓଲଟା ଖୋପଡ଼ି, କାଳେ ତମର କେହି କ୍ଷତି କରିଦେବ ସେଇ କଥା ଭାବିଲା ବେଳକୁ।
ଅପରାଜିତା, ଭଲ ପାଇବା ଯେତେବେଳେ ଯାଏଁ ମୋ ସହିତ ଅଛି, ମୋର କେହି କିଛି ବି କ୍ଷତି କରିପାରିବେନି। ଟେନସନ୍ ନିଅନି, ଆସୁଛି।
ଏ ଆରେ ଗୁରୁଦେବ, କ'ଣ ଆପଣ ଗୋଟେ ଧୂମକେତୁ ଭଳିଆ ଯାଇଥିଲେ, ଉଲ୍କା ଭଳିଆ ପୁଣି ଖସି ଆସିଲେ? ଗୁରୁଦେବ, ଆପଣ ଗୁରୁଦେବଙ୍କ ପାଖକୁ ଗଲେ ନାହିଁ କି? ଓହୋ, କ'ଣ ଯାଇଥିଲେ ଫେରି ଆସିଲେ? ନାଇଁ, ତାମାନେ ଦୋଷ ବୋଧେ ମୋର ଟିକେ କୋଉଠି ନା କୋଉଠି ରହୁଛି ଆଉ। ଆଚ୍ଛା, ଏଇ ହଁ ଗୁରୁଦେବ, ଗାଡ଼ି ଦରକାର କି? ନାଇଁ, କାଳେ ଚାଲିକି ଯିବା ପାଇଁ କଷ୍ଟ ହେଉଥିବ। ନାଇଁ, ଗାଡ଼ି ଅଛି, କହିଦେଲେ ଟିକେ ମୁଁ ଦେଇଦେବି, ତ ଟେନସନ୍ ନାହିଁ।
ମୁଁ ସେ ଢୋଙ୍ଗି ନୁହଁ, ମୁଁ ଅସଲି ଦିଗ୍ବିଜୟ। ତମେ ତ ମୋତେ ଜାଣିପାରୁନ ବଡ଼ ବାପା, କିନ୍ତୁ ଯାହା ବି ହେଇଯାଉ ମୋତେ ମୋ କାମ ହାସଲ କରିବାକୁ ହିଁ ହେବ।
ଗୁରୁଦେବ, ଆପଣ ଗୋଟେ ଚିନ୍ତନରେ ରହିଗଲେ, କିଛି ତ କୁହନ୍ତୁ।
ଯାହା କହିବା କଥା ମୁଁ ପଛରେ କହିବି। ପ୍ରଥମେ ମୁଁ ଯାହା ପ୍ରଶ୍ନ ପଚାରୁଛି ତା ଉତ୍ତର ମୋତେ ଦରକାର।
ମୋତେ ଲାଗୁନି ରକ୍ତାଞ୍ଚଳ ତା ଗୁରୁଦେବଙ୍କୁ ଦେଖା କରି ଏତେ ଶୀଘ୍ର ଫେରି ଆସିବ ବୋଲି। ତା ଭିତରେ ଦିଗ୍ବିଜୟ ବଡ଼ ବାପାଙ୍କଠୁ ତାଙ୍କର ସବୁ ଡାଟା କଲେକ୍ଟ କରିସାରିଥିବେ।
ଦେଖ, ସେମିତିରେ ମୋ ମେଣ୍ଟାଲ କଣ୍ଡିସନ ଜମାରୁ ବି ଠିକ୍ ନାହିଁ। ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ସହିତ କ'ଣ କଥାବାର୍ତ୍ତା ହେବାର ଅଛି ସେଇଟା ମୁଁ ହେଇଯିବି, କିନ୍ତୁ ପ୍ରଥମେ ମୋତେ ଜାଣିବାର ଅଛି ଆମେ ଏଇ ଯେଉଁ ଦିଗ୍ବିଜୟର ବାପା ମାଆଙ୍କ ସହିତ କ'ଣ କଲେ। ର ର ର ର ଟିକେ। ହ୍ୟାଲୋ।
ଦିଗ୍ବିଜୟ, ତୁମେ ଜଲ୍ଦି ସେଠୁ ବାହାରି ଆସ। ଏପଟେ ଢୁଙ୍ଗି ଆସିଗଲାଣି। ମୁଁ ତାକୁ କୋଉ ନା କୋଉ ବାହାନାରେ ଅଟକେଇବା ପାଇଁ ଚେଷ୍ଟା କରୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।